ଆପଣମାନେ ଜାଣିଥିବେ, ସବୁ କର୍ମକ୍ଷେତ୍ରରେ କିଛି ନା କିଛି ପୋଷାକ ପିନ୍ଧିବାର ନିୟମ ରହିଥାଏ, ଯାହାକୁ କି ୟୁନିଫର୍ମ କୁହାଯାଏ। ଆପଣମାନେ ଓକିଲଙ୍କୁ କଳା ଓ ଧଳା ପୋଷାକ ପିନ୍ଧିଥିବାର ମଧ୍ୟ ନିଶ୍ଚିତ ଦେଖିଥିବେ। ତେବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ ଅନ୍ୟ ସବୁ ପେସାରେ ରଙ୍ଗ ବେରଙ୍ଗର ପୋଷାକ, କିନ୍ତୁ ଓକିଲଙ୍କର କେବଳ କଳା ଆଉ ଧଳା ପୋଷାକ। କିନ୍ତୁ ଆପଣ କେବେ ଚିନ୍ତା କରିଛନ୍ତି କି ଓକିଲମାନେ କଳା ବ୍ୟତୀତ ଅନ୍ୟ କୋଟ୍ ପିନ୍ଧନ୍ତି ନାହିଁ କାହିଁକି? ତେବେ ଆମେ ଆପଣଙ୍କୁ କହିବୁ ଆଜିର ଏହି ଭିଡ଼ିଓରେ ଯେ ଓକିଲମାନେ ପିନ୍ଧିଥିବା କଳା ପୋଷାକ ଏକ ଫ୍ୟାସନ ନୁହେଁ, କିନ୍ତୁ ଏହା ପଛରେ ଏକ ଐତିହାସିକ କାରଣ ରହିଛି। ତେବେ ଆସନ୍ତୁ ଜାଣିବା ଏହା ବିଷୟରେ। 1327 ମସିହାରେ ଏଡୱାର୍ଡ ତୃତୀୟ ଦ୍ୱାରା ଓକିଲାତି ଆରମ୍ଭ ହୋଇଥିଲା। ସେତେବେଳେ ଡ୍ରେସ୍ କୋଡ୍ ଆଧାରରେ ବିଚାରପତିଙ୍କ ପୋଷାକ ପ୍ରସ୍ତୁତ କରାଯାଇଥିଲା। ଜଜ୍ ତାଙ୍କ ମୁଣ୍ଡରେ ଲୋମହୀନ ୱିଗ୍ ପିନ୍ଧିଥିଲେ। ଓକିଲମାନଙ୍କର ପ୍ରାରମ୍ଭିକ ଅବଧିରେ ଓକିଲମାନଙ୍କୁ ଚାରୋଟି ଭାଗରେ ବିଭକ୍ତି କରାଯାଇଥିଲା, ଯାହାକି ଛାତ୍ର, ଆବେଦନକାରୀ ଓକିଲ, ବେଞ୍ଚର ଓ ବାରିଷ୍ଟର। ସେମାନେ ସମସ୍ତେ ବିଚାରପତିଙ୍କୁ ସ୍ୱାଗତ ଜଣାଉଥିଲେ। ପ୍ରାଚୀନ କାଳରେ କୋର୍ଟରେ ସୁବର୍ଣ୍ଣ ନାଲ ରଙ୍ଗର ପୋଷାକ ଓ ବ୍ରାଉନ ଗାଉନ ପିନ୍ଧାଯାଉଥିଲା। ଏହାପରେ 1637 ମସିହାରେ ଓକିଲମାନଙ୍କର ପୋଷାକ ବଦଳିଗଲା ଏବଂ ପରିଷଦ ଜନସାଧାରଣଙ୍କ ଅନୁଯାୟୀ ପୋଷାକ ପିନ୍ଧିବା ପାଇଁ ପ୍ରସ୍ତାବ ଦିଆଗଲା। ସେବେଠାରୁ ଓକିଲମାନେ ଲମ୍ବା ଗାଉନ ପିନ୍ଧିବା ଆରମ୍ଭ କରିଦେଇଥିଲେ। ବଦଳି ଯାଇଥିଲା ନିୟମ। ସେହି ସମୟରେ ବିଶ୍ୱାସ କରାଯାଉଥିଲା ଯେ ଏହି ପୋଷାକ ବିଚାରପତି ଏବଂ ଆଇନଜୀବୀଙ୍କୁ ଅନ୍ୟ ବ୍ୟକ୍ତିଙ୍କଠାରୁ ଭିନ୍ନ କରିଥାଏ। 1694 ମସିହାରେ ବ୍ରିଟେନର ରାଣୀ ମେରି ଛୋଟପୋକରେ ମୃତ୍ୟୁବରଣ କରିଥିଲେ। ଏହାପରେ ତାଙ୍କ ସ୍ୱାମୀ କିଙ୍ଗ ୱିଲିୟମ୍ସ ସମସ୍ତ ବିଚାରପତି ଏବଂ ଆଇନଜୀବୀମାନଙ୍କୁ ସର୍ବସାଧାରଣରେ ଶୋକ କରିବା ପାଇଁ କଳା ଗାଉନରେ ଏକାଠି ହେବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ। ଏହି ଆଦେଶ କେବେ ବି ରଦ୍ଦ କରାଯାଇନଥିଲା। ସେମାନେ ସମସ୍ତେ ଏହି ଆଦେଶକୁ ପାଳନ କରିଥିଲେ। ଆଇନଜୀବୀମାନେ କଳା ଗାଉନ ପିନ୍ଧିବା ସେବେଠୁ ଅଭ୍ୟାସ ମଧ୍ୟ କରିଦେଇଥିଲେ। ତେବେ ଆଜିର ଦିନରେ କଳା କୋଟ୍ ଆଇନଜୀବୀଙ୍କର ପରିଚୟ ପାଲଟିଛି। ଆମେ ଯଦି ଏପରି କଳା କୋଟ୍ ପିନ୍ଧିଥିବାର ବ୍ୟକ୍ତିଙ୍କୁ ଦେଖୁ, ତାହେଲେ ଜାଣୁ ଇଏ ଜଣେ ଓକିଲ ହୋଇଥିବା ନିଶ୍ଚିତ। ଆକ୍ଟ 1961 ଅନୁସାରେ କୋର୍ଟରେ ଧଳା ବ୍ୟାଣ୍ଡ ଟାଇ ସହିତ କଳା କୋଟ୍ ପିନ୍ଧିବା ବାଧ୍ୟତାମୂଳକ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଏହି କଳା କୋଟ୍ ଏବଂ ଧଳା ସାର୍ଟ ଓକିଲମାନଙ୍କୁ ଅନୁଶାସନ ଆଣିଦେଇଥାଏ ଏବଂ ସେମାନଙ୍କ ଉପରେ ଆତ୍ମବିଶ୍ୱାସ ମଧ୍ୟ ସୃଷ୍ଟି କରିଥାଏ। Bureau report, ATR news.